ଇଏ ଆମର ନଢ଼େଇ ଶୁଖିଗଲାଣି। ତ ଦେଖନ୍ତୁ, ଆମର ଏବେ ଚୁନା ପକା ଚାଲିଛି, ପଡ଼ିକି ରେଡି ହେଇଯାଇଛି। ଦେଖନ୍ତୁ ଗାଇସ୍, ଆମର ଖଳି ହେଇଛି ରେଡି। ଏ ଦେଖନ୍ତୁ, ବଳା ହେଇକି ରଖି ଦିଆହେଇଛି।
କି ଖାଇବ କିସ, କଞ୍ଚା ଖାଇଦବ, ପୁରା ଟେଷ୍ଟ, ପୁରା ବ୍ୟୁଟିଫୁଲ।
ଦେଖନ୍ତୁ ଗାଇସ୍, କେମିତି ହେଇଛି।
ପତର ପିଠା।
ହେ ଗାଇସ୍, ଜୟ ଜଗନ୍ନାଥ। Welcome to Bapun Vlog 2.0। Guys, ଆପଣମାନେ ଭଲରେ ରୁହନ୍ତୁ, ମସ୍ତ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ 10ଟା 10:30 ପାଖାପାଖି ହେଇଗଲାଣି। ଏବେ ବ୍ଲଗ୍ ଷ୍ଟାର୍ଟ କରିବାର ମାନେ ହେଉଛି, ମା କହିଲା ଆମର ଆଜି ଆଖୁ ରସରେ ପିଠା କରିବା। ତ ସାଧାରଣତଃ ଆପଣ ତ ବହୁତ ପ୍ରକାରର ପିଠା ଖାଇଥିବେ। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଖୁ ରସରେ ଆମେ କେମିତି ପିଠା କରୁଛେ। ତ ଚାହିଁଲେ ଆପଣମାନେ ଏଇ କରିକି ଖାଇପାରିବେ। ତ ଆପଣମାନେ ଯଦି ଖାଇଥିବେ, କେମିତି ଜାଣିଥିବେ। ତ ଆମେ ବି କରିକି ଖାଇଛୁ, ଆର ବର୍ଷ ଖାଇଥିଲୁ, ଏ ବର୍ଷ ଆମର ଟୋଟାଲି କରାହେଇନାହିଁ। ତ ସେଥିପାଇଁ ଆମର ଫାଷ୍ଟ କରାଯିବ। ତ ଚାଲନ୍ତୁ, ପ୍ରଥମେ ଆମର ରସ ଘିନି ଆସିବା। ରସ ଘିନି ଆସିକି ତାପରେ ତିଆରି କରିବା। ତ କେମିତି ଆମେ ତିଆରି କରୁଛୁ, ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦେଖନ୍ତୁ, ଏବେ ରସ ଆଣିତେ ଗଲା। ଆମର ଦେଖନ୍ତୁ, ଟୁପୁଲ ଛୁଆ ଆମର ଠିଆ ହେଇକି ବୋଗଉ, ତା ମାଆକୁ ଫିଟେଇ ଦିଆହେଇଛି ବୋଲି ମନ ଦୁଃଖରେ କେରେ ହଉ। ଦେଖ, ଇସ୍ ଇସ୍, ବିନ୍ଧିବ। ଆଚ୍ଛା, ଇଏ ଆମର ନଢ଼େଇ ଶିଖିଗଲାଣି, ଦେଖୁଛ ନା? ଏଇ ଦେଖନ୍ତୁ ଗାଇସ୍, କେମିତି ନଢ଼େଇ କରୁଛି। ତ ଫିଟେଇ ଦିଆହେଇଛି ତା ମାଆକୁ ବୋଲି ରାଗି ହେଇଛି ପୁରା ପୁରା ରାଗିକି ବିନ୍ଧି ଦବ ପଞ୍ଚ ନା ଛୁଆ। ଆସି ରସ ନେଇକି ଏବେ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ହାଣ୍ଡିରେ ଢାଳି ଦେଇଛି। ଆକୁ ବାସ୍ ଛଙ୍କା ସରିଯାଇଛି, ଖାଲି ଫୁଟା ଯିବ ଆଉ ପିଠା କରାଯିବ। ଭାଇ ଦେଖନ୍ତୁ ରସ ଆଉ କିଏ ଆଣିଲା?
ଆଣିଥିଲା ଯାଇକି। ମୁଁ ଆଣିଥିଲି।
ଆରେ ସେ ମୁଁ ଆଣିତେ ଯାଉଥିଲି, ତୁ ମୋ କତିରେ କହିଲୁ ମୁଁ ଘିନି ଆସିବି।
ଶୋଇଥିଲୁ, ଉଠିକି ନେଲା, କଥା କହୁଛୁ ବଡ।
ଏ ମୁଁ ଆଣିଛି, ଚୁନା କୁଟିବା ଦାୟିତ୍ୱ ତୋର। ରସ ଆଣିନେବି, ଚୁନାଟା ତୁ କୁଟିବୁ।
ଚୁନା କୁଟା ସରିଯାଇଛି।
କୁଟା ସରି ନାହିଁ ଆଜ୍ଞା।
ସରିଯାଇଛି।
ସରିଯାଇଛି? ତାହେଲେ ଦେଖି ପକେଇଛି ଚୁନା ଗୁଡାକ। ମୁଁ ଭାବିଥିଲି ଦେଖିନଥିବ।
କାଲି କୁଟା ସରିଯାଇଛି।
ତାହେଲେ ଇଏ ଦେଖି ପକେଇଛି ଆମର ଚୁନା କୁଟି, ଚୁନା କୁଟା ସରିଯାଇଛି ବୋଲି। ନହେଲେ ଆଖୁ କହିଥିନା ଆଉ ଥରେ ଚୁନା କୁଟିଥାନ୍ତା। ତ ଗାଇସ୍, ଆମର ଦେଖନ୍ତୁ ତରକାରୀ ବସିଛି। ତରକାରୀ ହେଇ ସାରିଲା ପରେ ଆମର ରସ ପିଠା କରାଯିବ। ନହେଲେ ରସ ପିଠା କରତେ ଟିକେ ଲେଟ୍ ହବ ବୋଲି, ନହେଲେ ତରକାରୀ ଭାତ ବାପା ଏଇନେ ଖାଇବେ, ସେଥିପାଇଁ ଦେଖନ୍ତୁ ଆମର ତରକାରୀ ବସିଛି। ତ ଦେଖନ୍ତୁ, ଆମର ରସ ପିଠାର ନଡ଼ିଆ ପଡ଼ିବ ବୋଲି ଦେଖନ୍ତୁ ମୁଁ କୁରି ଚାଲିଛି। ଏ ଦେଖନ୍ତୁ, ଫାଳ କରି ତାକୁ କୁରାଯିବ। ମା କହିଲା ନଡ଼ିଆ ପକାଯିବ, ଜଲ୍ଦି କୁର। ଦେଖନ୍ତୁ, ସେ କୁଣ୍ଡା ଦେଇକି ଆଇଲା। ଆମର ଦେଖନ୍ତୁ ତରକାରୀ ବସିଛି, ହେଇଗଲାଣି। ତାପରେ କରିବାକୁ ମା ନା ହେଇଗଲାଣି ନା ତରକାରୀ ନା ହେଇନାହିଁ? ହେଇଗଲାଣି ନା?
ହଁ, କରିନି ତରକାରୀ ଉଠେଇ ସାରେ।
ସରିନାହିଁ ନା? ତ ଏବେ ଆମର ତରକାରୀ ଓହ୍ଲେଇ ଦବ, ମରି ନଡ଼ିଆ ପୁରା ସରିଯିବ, ତାପରେ ଆମର ଆରମ୍ଭ କରିଦବା ପିଠା। ତ ଫାଇନାଲି ଗାଇସ୍, ଦେଖନ୍ତୁ ଆମର ଏବେ ରସ ବସିଯାଇଛି ହାଣ୍ଡିରେ। ଦେଖନ୍ତୁ, ଆମର ଏବେ ଗରମ ହଉଛି। ଆଉ ଇଏ ଦେଖନ୍ତୁ, ଆମର ଘିନି ଆସିଛି ଓଉ ପତ୍ର, ଏଥିରେ କରାଯିବ। ଇଏ ଦେଖନ୍ତୁ, ଚୁନା ବି ରେଡି ହେଇଯାଇଛି। ଖାଲି ରସ ଫୁଟିଲା ମାତ୍ରେ ଆମର ଚୁନା ଢଳାଯିବ। ତାପରେ ଏଇ ପତ୍ରର ଆମର ଦେଖିବେ, ଆପଣଙ୍କୁ ଦେଖେଇବି କେମିତି କରାହଉଛି। ଏ ପତ୍ରରେ ଯୁଡ଼ିକି ତାକୁ କରିକି ଇଟିଲିରେ ବସିକି ସିଝାଯିବ, ଆଉ ଅଧେ ଆମର ଛାଙ୍କି ଦିଆଯିବ, ତାକୁ କାକରା କୁହାଯିବ। ତ ଦେଖନ୍ତୁ, ଆମର ଏବେ ଚୁନା ପକା ଚାଲିଛି। ହଁ, ଭଲିକି ପକା, ନହେଲେ ସବୁ ମୁଣ୍ଡା ହେଇଯିବ, ଗୁଲଟୁଣି ହେଇଗଲା ରେ, ହଁ ନା?
ପକଉନି ଆଉ ଗୋଟେ ହାତରେ ପକେଇବି, ଗୋଟେ ହାତରେ ଘାଣ୍ଟିବି।
ମା ରାଗିଗଲାଣି, କହୁଛୁ ଗୋଟେ ହାତ ପକେଇ। ଭାଇ ଡାକିଲା ତାର ଆସୁନାହିଁ। ଦେଖନ୍ତୁ, ଏଇନା ଚାଲିଛି ଟିଙ୍ଗ ଟିଙ୍ଗ। ତ କହୁଛି ଧର ଚୁନା ଟିକେ ଦେଲେ ଧର। ତ ହେଲାନି। ଦେଖନ୍ତୁ, ମୁଁ ଲାଷ୍ଟରେ ପକେଇନି ଗୋଟେ ହାତ।
ସେତିକି ସେତିକି, ଆଉ ପକେଇନି।
ହେଇଯିବ। ତାପରେ ଚୁନା ଦେଖନ୍ତୁ ପଡିକି ରେଡି ହେଇଯାଇଛି। ଖାଲି ଏଇଟା ଖଳି ହେଇଗଲା ପରେ ତାପରେ ଆମର ତାକୁ ମୁଣ୍ଡା କରାଯିବ।
ଟିକେ ଫେଣ୍ଟି ସାରିଲେ ଦେଖେଇବୁ, ଏଇଟା
ଦେଖନ୍ତୁ ଗାଇସ୍, ଆମର ଖଳି ହେଇଛି ରେଡି। ଏ ଦେଖନ୍ତୁ, ବଳା ହେଇକି ରଖି ଦିଆହେଇଛି। ଏଗୁଡା ସବୁ ଆମର ଏ ତେଲରେ ଆମର ଛଙ୍କା ଯିବ। ତ ଏଇଗୁଡା ଯୋଉ ଆମର ପତରରେ ଦେଖନ୍ତୁ ବଳା ହେଇଛି, ଏଗୁଡା ଏଥିରେ ଆମର ଇଟିଲି ଫାର୍ମରେ ଦେଇକି ତାକୁ ସିଝାଯିବ। ଏଗୁଡା ଆଉ ଛଙ୍କା ଯିବନି, ଆମର ପତରରେ ଦେଇକି ଇଟିଲି ଫାର୍ମରେ ସିଝାଯିବ। ସିଝିଗଲା ପରେ ସେଗୁଡା ସେ ରଖିଆଯିବ, ଏଗୁଡା ଛାଙ୍କିକି ଖାଇବା। ତ କିଆଟା କେମିତି ଲାଗୁଛି ଦେଖିବା। ତ ଚାଲନ୍ତୁ, ଶୀଘ୍ର ନେଇକି ଇଟିଲିରେ ବସେଇଦବା, ଏଗୁଡା ଛାଙ୍କିଦବା। ଦେଖନ୍ତୁ, ଭାଇ ଆସି ପହଞ୍ଚି ଯାଇଛି। ଖାଇବୁ ନା?
କଞ୍ଚା ଖଳି ଗୁଡା କିଛି ଖାଇବି ନା।
ଆଉ କଞ୍ଚା ଗୋଟେ ଖା, ଦେଖ ଭଲ ଲାଗିବ।
ବାହାଘର ବେଳେ ଭସେଇ ଦବ ଆଉ ତାର ମରେଇବୁ।
ହଁ, ବସଉ, ତୁ ଖାଉନି, କେଠି ଭରସା ତାଙ୍କ ସବୁ ଖାଇଦେ।
କହିବା କଥା।
ହଉ।
ହବ ମେକ।
ଦେଖ ଭାଇ, ହେଇଯାଇଛି। ତ ଦେଖନ୍ତୁ, କଞ୍ଚା ଖାଇବା କେମିତି ଲାଗୁଛି।
ଏଟା ସିଝି ଯାଇଛି, ଆଉ କିଛି ଛାଙ୍କି ଦେନା ତେଲରେ ଖାଲି ହେଲା। ଏଟା ସିଝି ନା କଣ? ଏଟା କଞ୍ଚା ହେଇଗଲା।
ଖାଇଦେଲେ ତ କଞ୍ଚା ତ ବହୁତ ଭଲ ଲାଗୁଛି, ମିଠା ଲାଗୁଛି, ମାନେ ପୁରା ଚିନିଠୁ ଅଧିକା, ଆଉ କହିତା ନାହିଁ।
ଏଟା କଞ୍ଚା ନୁହେଁ।
କି ଖାଇବ କିସ, କଞ୍ଚା ଖାଇଦବ, ପୁରା ଟେଷ୍ଟ, ପୁରା ବ୍ୟୁଟିଫୁଲ ଲାଗୁଛି।
ଏଟା ଖଳିଟା ସିଝିଛି ଖାଲି।
ସବୁ କଞ୍ଚା ଖାଇଦେବି।
ତ ଫାଇନାଲି ଆମର କେତେ ସମୟ ଅପେକ୍ଷା ପରେ ଆମର ପିଠା ହେଇଯାଇଛି। ଦେଖନ୍ତୁ, ଛଙ୍କା ଚାଲିଛି। ଇଏ ଦେଖନ୍ତୁ, ଥରେ ହେଇକି ବାହାରିଛି। ତ ଚାଲନ୍ତୁ ଖାଇବି, ଟେଷ୍ଟ କରିବା କେମିତି ଲାଗୁଛି। କଞ୍ଚା କେମିତି ଲାଗୁଥିଲା ଆଉ ଆମର ଛଙ୍କା ହେଇଛି କେମିତି ଲାଗୁଛି। ପତର ତ ଆମର ବସିଛି, ଏପର୍ଯ୍ୟନ୍ତ ହେଇସାରି ନାହିଁ, ଏ ବସିଛି। ତ ଦେଖନ୍ତୁ ଗାଇସ୍, ଫାଇନାଲି ଆମର ହେଇଯାଇଛି ଦି ରକ ପିଠା। ମା, ହେଇଯାଇଛି ନା ଇଟିଲି ବି?
ହଁ।
ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେଟା କେମିତି ଲାଗୁଛି। ଭାଇ ତ ନାହିଁ, ସେ ଖାଇପାରିବନି, ଯାହା ସିଆଡ଼େ କିଆଡ଼େ ପଳେଇ ଯାଇଛି।
ନାଇଁ, ମନା କରୁଛି।
ଆସିସାରିଲାଣି ନା?
କିସ ପିଠା କରିକି ଖାଇଦେଇ ସାରିଲଣି ନା ଆଗୁଆ?
ଘଣ୍ଟା ହେଲାଣି, ଯାଇଥିବ ଆଉ।
ତ ଦେଖନ୍ତୁ, ଫାଇନାଲି ମୁଁ ଘର ପହଞ୍ଚିଗଲି। ପହଞ୍ଚିଗଲା ପରେ ଇଏ ଦେଖନ୍ତୁ, ପିଠା କରିକି ଖାଇସାରିଲେ। ତ କିସ ଆଗୁଆ କରି ଖାଇଦେଇ ସାରିଲଣି ଯେ?
ତୁ ଯୋଉ ଏତେ ମୁଣ୍ଡ ହେଲା ଯାଇଛୁ, ଅପେକ୍ଷା କରିବ କିଏ? ଦେଖନ୍ତୁ, ଖାଇବୁ ଯଦି ଖା, ନହେଲେ ନାହିଁ ଖାଇଦେବି।
ତୁ ଖାଇଦେ।
ତ ଦେଖନ୍ତୁ ଗାଇସ୍, କେମିତି ହେଇଛି।
ପତର ପିଠା।
ଏଇଟା ଦେଖନ୍ତୁ, ପତ୍ରରେ ତିଆରି ହେଇଛି।
କିଏ ପତରରେ ତିଆରି ହେଇଛି ଆପଣମାନେ କହିବେ।
ନାଇଁ, ଜାଣିନି, ଓଉ ପତ୍ର ବୋଲି କହିଦେଇଛି।
ଓହୋ।
ଏ ଦେଖନ୍ତୁ ଛଙ୍କା ପିଠା। କେଟା ଖାଇବୁ ଭାଇ, କହ।
ଆପଣମାନେ ବି ଓଉ ପତ୍ରରେ ପିଠା କରିକି ଖାଆନ୍ତୁ, ପୁରା ମସ୍ତ ଲାଗିବ। ସବୁଦିନ ତ ଛାଙ୍କିକି ଖାଉଛନ୍ତି, ଓଉ ପତ୍ରରେ ଥରେ ପିଠା କରିକି ଖାଆନ୍ତୁ, ପୁରା କଡ଼ା।
अच्छा, हमको सिखा रिया है।
ଭାଇ, କେଟା ଖାଇବୁ କହ।
ମୁଁ ଖାଇବିନି ଏଇନା ଆଉ।
ଆଉ?
ମୁଁ ସଞ୍ଜ ବେଳକୁ ଖାଇବି।
ଏଇନା ଭାତ ଖାଇବୁ?
ହୁଁ।
ଆଚ୍ଛା, ନ ଖାଉ, ମୁଁ ଜାଣି ଖାଇଦେବି।
ଖାଇଦେ ତୁ।
ତ ଗାଇସ୍, ଫାଇନାଲି ଦେଖନ୍ତୁ, ପିଠା ମୋର ଖିଆ ସରିଯାଇଛି। ତ ଖିଆ ଖୁଇ ସରିଲା ପରେ ଦେଖନ୍ତୁ, ଧାନ ସେଠି ଠୁଳା ହେଇଯିବ। ଧାନ ଠୁଳେଇ ସାରିକି ତ ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏବେ ହାଟକୁ ପଳେଇବା। ଆମର ଦେଖନ୍ତୁ, ବନ୍ଧା ସରିଯାଇଛି, ଲୋଡ଼ ସରିଯାଇଛି। ତ 3:30, 4ଟା ପାଖାପାଖି ହେଇଗଲାଣି। ତ ଭାଇ ବି ଦେଖନ୍ତୁ ବାନ୍ଧିକି ରେଡ଼ି କରିଛି। ଭାଇ ରେଡ଼ି ହେଇଗଲାଣି, ପଳେଇବା ଭାଇ। ତ ଦେଖିଲେ, ଆଜି ଆମର ପିଠା କରିକି ଖାଇଲେ ବହୁତ ଭଲ ଲାଗିଲା। ଆପଣ ଆଣିକି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ମାର ମମତା କରେ କଣ୍ଟାକୁ ବି ଫୁଲ।